ଆମର ଟ୍ରାକ୍ଟର ପଳେଇ ଆସିଲା, ଆମେ ଏଇନା ଚାଲିଲୁ ଧାନ ପାଇଁକା। ଆଉ ବୁଢ଼ୀ ଆମର ଏଠି ଡାଲାରେ ବସିଛି ବିଲ ଦେଖିବା ପାଇଁ। ବିଲ ମୁଁ ଦେଖିନି ସେପଟେ ବିଲ। ଆଉ ଟୋକା ଆମର ବସିଛି ଏପଟେ, ଭାଇ ଚଲାଉଛି। ଆଉ ଯାଉଛୁ ଧାନ ପାଇଁକା, ସେ ବିଲରେ ପହଞ୍ଚିଲେ କଥା ହେବା। ଧଡ଼ଧଡ଼ିରେ ଟୋଟାଲି ମୋବାଇଲ ଧରି ହେଉନି, ପଡ଼ିଯିବା ଗଳି ପଡ଼ିବ।
ଗୋଟେ ପ୍ଲେଟ୍ ମାରିଦେଲୁ।
ଆମର ବାହ୍ୟା ପାଖରେ ନଗେଇଦେଲୁ ଗାଡ଼ି। ଏଇ ଗୋଟେ ଆମର ଲୋଡ଼ କରିବୁ ଏଇ ବାହ୍ୟାଟା। ଆଉ ଦୁଇଟା ଖଣ୍ଡେ ବାହ୍ୟା ଅଛି ସେପଟେ, ଦୁଇଟା ବାହ୍ୟା ଅଛି, ନେଇକି ପଳେଇବୁ।
କେଇଟା ବାହିଆ ଟୋଟାଲି?
ବହୁତ ଦିନ ପରେ ଟ୍ରାକ୍ଟରରେ ଆସିଛି ଧାନ ଲୋଡ଼ କରିବା ପାଇଁ ନା।
ଟୋଟାଲି କେଇଟା ବାହିଆ?
ମା ଆମର ଡାଲାରେ ବସିଥିଲା ଆଉ ଟୋକା ଆମ ଡାଲା। ଜୟ ଜୟ ଜଗନ୍ନାଥ, welcome to Behera Toka channel. ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବ୍ଲଗ୍ଟା 2 ଦିନ ମୋର ବି ଯାଇନି, ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଦୁଃଖିତ ମୁଁ, କାହିଁକିନା କାମରେ ଦେଖିପାରୁଥିବେ ଯେମିତି ସବୁ ତ ଧାନ କାମ ଆମ ସମସ୍ତଙ୍କର ଏଇନା ନାଗିଛି, ମାନେ ମୋର ଧାନ କାମ ସବୁ ନାଗିଛି। ଆଉ ଗାଡ଼ି ନେଇକି ଯାଉଛି, ଏତେ ସାରା ଧାନ ବି ସବୁ ଗଦା କରୁଛୁ, ଆଉ ସବୁ ଯାକ ବୁହା ହେଇକି ଗଦା ହେଉଛି ଧାନ। ସେଥିପାଇଁକା ବହୁତ କିଛି କାମରେ ଆଉ ବ୍ଲଗ୍ ବି ଆପଣମାନଙ୍କ ପାଖକୁ ଯାଉନି। ତ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ସବୁ ସେ ଦାଣ୍ଡ ଆଡ଼େ ସବୁ ଆମ ସବୁ ଧାନ କାମ କରୁଛନ୍ତି ସେପଟେ, ଏପଟେ ଭାତ ବସିଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ ଯାକ। କ'ଣ ଏଇଟା ନାଗିଛି। ମୁଁ ତାପରେ ବି ସକାଳୁ ପଳେଇଥିଲି, ମୁଁ ତ ମୋ ଗାଡ଼ି ନେଇକି ଯାଇଥିଲି ମୋ ଡ୍ୟୁଟିରେ। ମୋ ଡ୍ୟୁଟିରେ ଆସିକି ତା ଧାନ ସବୁ ଯାଇଥିଲି ବିଲକୁ ବୋହିବାକୁ। ତ ଏଠି ଏଇଠି ପଳେଇ ଆସିଲା ମୋ ଝିଅ, ତା ମା ତାକୁ ଖାଇବାକୁ ଦେଉଛି, ପଳେଇ ଆସିଲା। ଯିବା ଦାଣ୍ଡ ଆଡ଼ିକି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚୁଡ଼ା ଚିନି ସବୁ ଦାଣ୍ଡ ଆଡ଼ିକି ଯିବା, ଦେଖିବା। ଆଉ ମା ଏଇଠି ଧାନ ଏପଟେ ସବୁ ସଫାସଫି କରୁଛି, ଆଉ ଏଇ ସବୁ ଦାଣ୍ଡରେ ସବୁ ଠିଆ ହେଇଛି ଯେଝା କାମ ସବୁ ଯେଝା ବ୍ୟସ୍ତ। ଦାଦା ବି ଏପଟେ କୁଟା କାମ କରୁଛନ୍ତି, ଇଏ ବି ତା କାମରେ ବ୍ୟସ୍ତ, ଖାଉଛି ମୋ ଝିଅ। ଜେଜେ ବି ବସିଛନ୍ତି। ଦାଦା ବହୁତ ସାରା କୁଟା ଗଦା ଥିଲା, ଦାଦା ସବୁ ଯାକ ବୋହିକି ନେଇଯାଇଛି। ତ ମୁଁ ଆସିଥିଲି ଆମ ଖଟି ଘଟେଇ, ମୋ ଝିଅକୁ ସେପଟେ କାଖ ନେଇଛି, ସେ ଟୋକା ଆମର ବୁଲଉଛି ପଛପଟେ। ଆମ ସାନ ଟୋକା ସେପଟେ ଅଛି, ସେ ବୁଲଉଛି ନେଇକି। ଆଉ ବହୁତ ସାରା ଏଠି କୁକୁର ଛୁଆ, ସେ ଆଉ ଦେଖୁଥିଲା ଏଇନା, ଦେଖିକି ବୁଲୁଥିଲା। ଆଉ ବହୁତ କୁକୁର ଛୁଆ ଆମର ଏଠି ପୁରା ଅଛନ୍ତି, ଦେଖିକି ବୁଲଉଥିଲା, ଦେଖୁଥିଲା, ତାକୁ ଆମ ଟୋକା ନେଇ ପଳେଇଲା ସେପଟକୁ। ତ ପଳେଇ ଆସିଲି ଟିକେ, ଆମ ଆଜି ଟିକେ ଘରେ ବସିଥିଲି, ପଳେଇ ଆସିଲି ଖଟି ଘଟେଇ ଟିକେ। ଆଉ ମାନେ ଅଇନା ବି ଗଲେ କ'ଣ ହେବ ଦେଖିବା, ଘଟେ ଧାନ ପାଇଁ ଯିବାର ଥିଲା, କ'ଣ ହେବ ଦେଖିବା ଘରକୁ ଗଲେ। ଆଉ ଗାଡ଼ି ବାଲା ଯଦି ଆସିବ ତ ଆଉ ଧାନ ପାଇଁକା ଯିବି, ନହେଲେ ନାହିଁ। ଆଉ ବହୁତ ସାରା କୁକୁର ଛୁଆ ଏଠି ହିଁ ପୁରା। ଏଇଟା ଆସିଲା ବୁଲି ବୁଲିକା ଆସିଲା ପୁଣି। ଆମେ ଆସିକି ଫଟାଫଟ ଘରେ ପହଞ୍ଚିଗଲୁ। ଆଉ ସେଠି ବହୁତ ସମୟ ବୁଲାବୁଲି କରିକି ଆଉ ଆସିଲୁ ଆମେ। ଆଉ ଏଇନା ଟ୍ରାକ୍ଟର ବି କାହିଁ ଆମର ଯାଇଛି ଧାନ ପାଇଁକା ବିଲକୁ, ଆସିନି। ଆସିଲା ପରେ ଆମର ଯିବେ ବୋଲିକିରି କହିଥିଲା ଆମ ଦାଦା, ଆଉ ଟ୍ରାକ୍ଟର ମାଲିକ ଯିଏ ଦାଦା ଆମର କହିଥିଲେ ଯିବେ ବୋଲିକି, କାହିଁ ଟ୍ରାକ୍ଟର ଏପର୍ଯ୍ୟନ୍ତ ଆସିବନି। ଆଉ ବେଳାଟା ଆଜି ଖରାପ, ଆଉ ସକାଳୁ ବି ବହୁତ କିଛି କାମ ହେଇଗଲେ। ଆଉ ଏଇନା ବି ଧାନ ପାଇଁକା ଯାଇଥାନ୍ତୁ, କାହିଁ ଦେଖା ନାହିଁ ଟ୍ରାକ୍ଟର। ଆସିଲେ ଯଦି ଆସିବ ତ ଚାଲ ଯିବୁ, ନହେଲେ ନାହିଁ। ଆଉ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଗାଁରେ ବି ତ କ'ଣ କ'ଣ ଆଉ ଦେଖେଇବି, ଗାଁ ତ କିଛି ବହୁତ କିଛି ଦେଖେଇ ହେଉନି। ତାପରେ ବି କ'ଣ ହେଲା, ତାପରେ ବି ଆପଣମାନଙ୍କ ଭଲ ପାଇବା ପାଇଁକା ସେମିତି ରଖନ୍ତୁ ଟିକେ। ଆଗକୁ ବହୁତ ବହୁତ କିଛି କ'ଣ ଦେଖିବା, କ'ଣ ହେବ କ'ଣ ନାହିଁ ଆଗକୁ। କ'ଣ ହେଲା? କ'ଣ? ଆମର ଟ୍ରାକ୍ଟର ପଳେଇ ଆସିଲା, ଆମେ ଏଇନା ଚାଲିଲୁ ଧାନ ପାଇଁକା। ଆଉ ବୁଢ଼ୀ ଆମର ଏଠି ଡାଲାରେ ବସିଛି ବିଲ ଦେଖିବା ପାଇଁ। ବିଲ ମୁଁ ଦେଖିନି ସେପଟେ ବିଲ। ଆଉ ଟୋକା ଆମର ବସିଛି ଏପଟେ, ଭାଇ ଚଲାଉଛି। ଆଉ ଯାଉଛୁ ଧାନ ପାଇଁକା, ସେ ବିଲରେ ପହଞ୍ଚିଲେ କଥା ହେବା। ଧଡ଼ଧଡ଼ିରେ ଟୋଟାଲି ମୋବାଇଲ ଧରି ହେଉନି, ପଡ଼ିଯିବା ଗଳି ପଡ଼ିବ।
ଗୋଟେ ପ୍ଲେଟ୍ ମାରିଦେଲୁ।
ଆମେ ବର୍ତ୍ତମାନ ପଳେଇ ଆସିଲୁ, ବିଲରେ ଆସିକି ପହଞ୍ଚିଗଲୁ। ଆମ ବିଲ ପାଖାପାଖି ହେଇଗଲୁ, ଆମ ବିଲ ସେଇପଟେ।
ଯାଉଛୁ ଏଇନା। ଏପଟେ ଗୋଟେ ପାୱାର ଟିଲର, ଛୋଟ ପାୱାର ଟିଲର ଗୋଟେ ଧାନ ନେଇକି ଯାଉଛି। ଦୁଇ ତିନିଟା ଖଣ୍ଡେ ଗାଡ଼ି ଅଛନ୍ତି। ଆଉ ଆମ ମା ଆମର ବଇଛି ଡାଲାରେ। ଆମର ବାହିଆ ପାଖରେ ନଗେଇଦେଲୁ ଗାଡ଼ି। ଏଇ ଗୋଟେ ଆମର ଲୋଡ଼ କରିବୁ ଏଇ ବାହିଆଟା। ଆଉ ଦୁଇଟା ଖଣ୍ଡେ ବାହିଆ ଅଛି ସେପଟେ, ଦୁଇଟା ବାହିଆ ଅଛି, ନେଇକି ପଳେଇବୁ। ଆଉ ବହୁତ ଦିନ ପରେ ଟ୍ରାକ୍ଟରରେ ଆସିଛି ଧାନ ଲୋଡ଼ କରିବା ପାଇଁ ନା। ମା ଆମର ଡାଲାରେ ବସିଥିଲା ଆଉ ଟୋକା ଆମ ଡାଲା ଗଲା। ଆଉ ଏଇନା ଧାନ ଲୋଡ଼ କରିଦେବା ଫଟାଫଟ, ଏବେ ଘରକୁ ଯିବା। ଆଉ ଗୋଟେ ପାୱାର ଟିଲର, ମିନି ପାୱାର ଟିଲର ଗୋଟେ ଧାନ ଲୋଡ଼ କରି ସେଇଠି ଯାଉଛି। ଏପଟେ ଗୋଟେ ଚାଷ କରିବାକୁ ଯାଇଛି ଗୋଟେ ଟ୍ରାକ୍ଟର। ଫାଇନାଲି ଆମର ଅନ୍ଧାର ବି ହେଇଗଲା ଆଉ ଧାନ ଲୋଡ଼ ବି ସରିଗଲା। ଧାନ ଉପରେ ଗଦା ଉପରେ ମୁଁ ବସିକି ଯାଉଛି। ଅଳ୍ପ କିଛି ଧାନ ନା, ସେଥିପାଇଁକା ଗଦା ଉପରେ ବସିକି ଯାଉଛି ଏଇଠି। ଆଉ ରାତି ବି ହେଇଗଲା ବା ଧାନ ଲୋଡ଼ ସରିକା। ଆଉ ମଝିରେ ବି ବ୍ଲଗ୍ ବି ଆଉ କଣ୍ଟିନ୍ୟୁ କରିପାରିଲିନି, କାରଣ ଲୋଡ଼ କରିଥିଲି ଧାନ। ସବୁ ଜାଗା ଧାନ ଲୋଡ଼ କଲୁ ଦୁଇ ଭାଇ ଯାକ। ଯାଉଛୁ ଏଇନା ଘରଟେ ହିଁ ଯାଉଛୁ। ଘରଟେ ଯାଇ ଖାଲି କରି ପୁଣି ମୋର ଯିବାର ଅଛି କେଉଁଠି ନା ଗାଡ଼ି ନେଇକି ଯିବାର ଅଛି ମୋ ଗାଡ଼ି। ଘରଟେ ଫଟାଫଟାକୁ ନେଇ ଖାଲି କରିଦେଇ ମୁଁ ଗାଡ଼ି ନେଇକି ଯିବି। ଆଉ ଆମର ଏଇଠି ମୋ ଜେଜେମା ଏଇଠି ବସିଛି କେଉଁଠି ନା ଗାଡ଼ି ଆଗରେ, ମୁଁ ଡାଲାରେ ଏଇଠି ବସିଛି। ଆମର ସାନ ଟୋକା ବସିଛି, ଆମ ଭାଇ ଚଲଉଛି। ଏବେ ଧାନ ଜରିଟା ଏଇଟା, ଧାନ ସବୁ ଲୋଡ଼ ହେଇଛି ଆମର। ଅଳ୍ପ କିଛି ଧାନ ଥିଲା, ଲୋଡ଼ କରିଦେଇ ଯାଉଛି। ପୁରା କେତେ ଅନ୍ଧାର ହେଇଗଲି। ଆମେ ଆସିଥିଲୁ ଦିନରୁ, କିନ୍ତୁ ଅନ୍ଧାର ହେଇଗଲା ଲୋଡ଼ କରୁ କରୁକା। ସେପଟେ ଗୋଟେ ବି ଗାଡ଼ି ଆସୁଛି ପୁରା। ମୁଁ ସେଠି ସେ ଯେଉଁ ଘର ଦେଖାଯାଉଛି କୁକୁଡ଼ା ଫାର୍ମ, ସେଇଠି ଆମକୁ ଉଠିବୁ ଯାଇକି। ବିଲେ ବିଲେ ଯିବାକୁ ପଡ଼ିବ, ସେଠି ଉଠିବା ଯାଇକି। ଆଉ ବହୁତ ସାରା ପରିଶ୍ରମ ବି ହେଇଗଲେ। ବିଲରେ ଆଉ କେହି ନାହାନ୍ତି, ଆମେ ଏକା। ସେଇ ଗାଡ଼ି ଗୋଟେ ଗଲା, ଦୁଇଟା ଗାଡ଼ି, ଆଉ କେହି ନାହାନ୍ତି। ସବୁ କିଏ କୁଆଡ଼େ ସବୁ ପଳେଇଲେ ତ ଅନ୍ଧାର ହେଲେ। ଆମେ କିନ୍ତୁ ବିଲରେ ଅଛୁ। ତ ବହୁତ କିଛି ବି ଲେଟ୍ ହେଲେ ଆଉ ଘରକୁ ଆମେ ଫଟାଫଟ ଯିବା। ଘରକୁ ଯାଇକି ମୋର ପୁଣି ଗାଡ଼ି ନେଇକି ମୋର ଯିବାର ଅଛି, ସେଥିପାଇଁକା। ତାପରେ ଟାଇମ୍ ବି, ଗାଡ଼ି ଟାଇମ୍ ବି ହେଇଗଲେ ମୋର। ଗାଡ଼ି ନେଇକି ଯିବି, ଆକୁ ଅନଲୋଡ଼ କରିବି, ଘର ନେଇ ସାଇଜ ସୁଜା କରିବି, ଗାଡ଼ି ନେଇକି ମୁଁ ପୁଣି ଯିବି କ୍ଷୀର କଲେକ୍ସନ୍। ପୁଣି ମୋର ପୁଣି ଡ୍ୟୁଟି ନା ନାହିଁ ସେଇଟା, କ୍ଷୀର କଲେକ୍ସନ୍ ମୁଁ ପୁଣି ଯିବି। ତ ଆମର ଟୋକା ସବୁ ଆମର କାମରେ ଲାଗିଯାଇଛି, ବୁହାବୁହି କରୁଛି। ରୋଡ଼ ଏକ୍ଜାମ୍ ପୁରା ପଳେଇ ଆସିଥିଲା, ଆଉ ତାକୁ ପୁରା ଟେକା ଟେକି କରିକି ସବୁ ଯାକ ଇଏ କରିଦେଇଛୁ। ଫାଇନାଲି ଆସିକି ମୁଁ ଧୁଆ ଧୁଇ ହେଇକି ମୁଁ ପଳେଇ ଆସିଲି। ତଥାପି ଧାନ ଆଉ ଅଳ୍ପ ଦିଟା ଅଛି, ବାପାଙ୍କର ଆମ ସାନ ଟୋକାର ବହୁତ।
ଗୋଟେ ଗୋଡ଼ କହିଲା ମୋଡ଼ି ଦେବେ, ମୁଁ ଆଉ ଗୋଟେ ଗୋଡ଼ ଦେଖୁଛି।
ଗୋଡ଼ ମୋ ଝିଅର ମୋଡ଼ା ହେଉଛି, ସୀମା ମୋଡ଼ୁଛି। ବହୁତ କିଛି ପରିଶ୍ରମ ହେଇଗଲା ଆଜି। ଆଉ ସକାଳଠୁ ବି ପରିଶ୍ରମ ଆଜି ଯେ ସାଂଘାତିକ ପୁରା। ପୁଣି ଏପର୍ଯ୍ୟନ୍ତ ବି ମୁଁ ଏଇନା ଗାଡ଼ି ନେଇକି ଯିବି, ପୁଣି ଆହୁରି ବାଧା ଦେହ ହାତ ଲାଗିବ। ତ ଧାନ ତକ ବି ପଳେଇ ଆସିଲା। ଏ ସେଇ ଠିକ୍ କରିଦେଲା। ଧାନ ତକ ପଳେଇ ଆସିଲା ପୁଣି।
କୋଉଠି ଶୋଇଛୁ? ସେଠି ଉଠିବୁ ତ କୋଉଠି ଶୋଇଛୁ?
ଏଇନା ଆଉ କ'ଣ କରିବା?
କୋଉଠି ଶୋଇବୁ?
ଆଉ ଘରେ ବି କାମ କରିବାକୁ ପଡ଼ୁଛି, ଇଆଡ଼େ ଗାଡ଼ି ବାହାରେ କାମ କରିବାକୁ ପଡ଼ୁଛି। ଯାହାହେଲେ ବି ତ ମାସିକିଆ ମୁଁ ଗୋଟେ ମାଲିକ ପାଖରେ ଗାଡ଼ି ଚଲାଉଛି ଯେହେତୁ, ମୁଁ ଗାଡ଼ି ଯାହାହେଲେ ଗାଡ଼ି ନେଇକି ଯିବାକୁ ପଡ଼ିବ ମୋତେ। ସେଥିପାଇଁକା ଗାଡ଼ି ତ ସିଆଡ଼େ ନେଇକି ଯିବାକୁ ପଡ଼ିବ। ଏପଟେ ଘର କାମ ବି କରିବାକୁ ପଡ଼ୁଛି। ଖରାବେଳ ଟାଇମ୍ଟା ଯେଉଁ ଫାଙ୍କା ରହୁଛି କି ମୋର, ସେଇ ଟାଇମ୍ଟା ମୁଁ ଘର କାମ ହିଁ କରୁଛି। ଆଉ ବହୁତ କିଛି ତ କାମ ହେଇଗଲା ଆଜି, ହେଇଗଲା। ହଉ, ଏ ବ୍ଲଗ୍ଟାକୁ ମୁଁ ଆଉ ଲମ୍ବଉନି, ଏଇଠି ଏଣ୍ଡ କରୁଛି। ପୁଣି ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ବକ୍ କହିଥିଲି, ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ। ଆଉ ଚ୍ୟାନେଲକୁ ନୂଆ କରି ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବାଏ।